ସାହସ ଉତ୍ସବ ଆମ ସ୍ୱର ଆମ ଶକ୍ତି ଅଭିଯାନର ଉଦଯାପନୀ ଉତ୍ସବ ଅନୁଷ୍ଠିତ। ଆଜି ମାନବାଧିକାର ଦିବସ ଅବସରରେ ଓଡ଼ିଶା ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ବିଭାଗ, ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠି ୟୁଏନ୍ଏଫ୍ପିଏର ମିଳିତ ସହଯୋଗରେ 16 ଦିନିଆ ରାଜ୍ୟସ୍ତରୀୟ ଲିଙ୍ଗଭିତ୍ତିକ ହିଂସା ବିରୁଦ୍ଧରେ କାର୍ଯ୍ୟକଳାପ କର୍ମଶାଳା ଉଦଯାପିତ ହୋଇଯାଇଛି। ଭୁବନେଶ୍ୱରର ମେଫେୟାର କନଭେନସନରେ ସାହସ ଉତ୍ସବ ଆମ ସ୍ୱର ଆମ ଶକ୍ତି ଶୀର୍ଷକ ଏହି କର୍ମଶାଳାରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକମାନଙ୍କର ସମ୍ମାନ, ସୁରକ୍ଷା ଏବଂ ପୁନର୍ବାସ ପାଇଁ ଓଡ଼ିଶା ସରକାରଙ୍କ ରାଜନୈତିକ ଏବଂ ପ୍ରଶାସନିକ ପ୍ରତିବଦ୍ଧତା ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ମହିଳାମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିଛି। ରାଜ୍ୟ ସରକାରଙ୍କ ବହୁ ପଦକ୍ଷେପ ମାଧ୍ୟମରେ ମହିଳାମାନଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ ସମ୍ଭବ ହୋଇପାରିଛି। ନିଜ ସହ ଘଟିଥିବା ହିଂସାକୁ ଭୁଲି ଆଉଥରେ ଜୀବନକୁ ନୂଆ ଭାବେ ବଞ୍ଚିବାକୁ ସେ ଆହ୍ୱାନ ଦେଇଥିଲେ। ଆପଣମାନଙ୍କ ନୂଆ ଜୀବନ ସମାଜକୁ ନୂଆ ପଥ ଦେଖାଇବ। ଆପଣମାନଙ୍କ ଜୀବନ ସମାଜ ପାଇଁ ଆଦର୍ଶ ବୋଲି କହି ସେ ଶକ୍ତି ସଦନ ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ମହିଳା ଏବଂ ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଶୁଭା ଶର୍ମା ଶକ୍ତି ସଦନକୁ ସୁରକ୍ଷା, ଆରୋଗ୍ୟ ଏବଂ ଆର୍ଥିକ ପୁନଃନିର୍ମାଣର ସ୍ଥାନ ଭାବରେ ସୁନିଶ୍ଚିତ କରିବାରେ ବିଭାଗର ପ୍ରତିବଦ୍ଧତା ଉପରେ ଆଲୋକପାତ କରିଥିଲେ। ସ୍ୱାବଲମ୍ବୀ କୈନ୍ଦ୍ରିକ ଅଭିଜ୍ଞତାମୂଳକ କାର୍ଯ୍ୟକ୍ରମ ଭାବରେ ପ୍ରସ୍ତୁତ କରାଯାଇଥିବା ସାହସ ଉତ୍ସବ ଚିରାଚରିତ ଏବଂ ବ୍ୟକ୍ତିକୈନ୍ଦ୍ରିକ ପ୍ରଥାକୁ ହ୍ରାସ କରିଥିଲା। ଥିଏଟର, ସଙ୍ଗୀତ, ଅଭିବ୍ୟକ୍ତି କଳା, ଇଣ୍ଟରାକ୍ଟିଭ ମଡେଲ, ଆଶ୍ରୟସ୍ଥଳ ଭିଜୁଆଲାଇଜେସନ ଆଣ୍ଡ ସ୍ୱାବଲମ୍ବୀ ନେତୃତ୍ୱାଧୀନ ପୋଡକାଷ୍ଟ ଆଦି ଜରିଆରେ ଜୀବନ୍ତ ବ୍ୟକ୍ତିମାନେ ନିର୍ଭରଶୀଳ ନୁହନ୍ତି, ବରଂ ପରିବର୍ତ୍ତନର ବାହକ ବୋଲି ବାର୍ତ୍ତା ଦିଆଯାଇଥିଲା। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଶକ୍ତି ସଦନ ବାସିନ୍ଦାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଆୟ ଉତ୍ପାଦନକାରୀ କାର୍ଯ୍ୟକଳାପ ଏବଂ କଳାତ୍ମକ କାର୍ଯ୍ୟଗୁଡ଼ିକର ପ୍ରତ୍ୟକ୍ଷ ପ୍ରଦର୍ଶନୀକୁ ବୁଲି ଦେଖୁଥିଲେ। ଏଥିସହ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଏବଂ ନିରନ୍ତରତାର ବର୍ଣ୍ଣନା ସମ୍ବଳିତ ସର୍ଭାଇଭର ଷ୍ଟୋରି ପୁସ୍ତିକା ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ୟୁଏନ୍ଏଫ୍ପିଏ ପ୍ରକଳ୍ପ ଅଧିକାରୀ ନୁର ମଲ୍ଲିକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ ଶକ୍ତି ସଦନର ବାସିନ୍ଦା, 30 ଜିଲ୍ଲାର ଆଶ୍ରୟସ୍ଥଳର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସେମାନେ କଳା ପ୍ରଦର୍ଶନ, ହସ୍ତଶିଳ୍ପ, ପୋଡକାଷ୍ଟ ଏବଂ ଅଭିବ୍ୟକ୍ତି ମାଧ୍ୟମରେ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ମାନବାଧିକାର, ମର୍ଯ୍ୟାଦା ଏବଂ ସର୍ଭାଇଭର ନେତୃତ୍ୱ ଉପରେ ଆଧାରିତ ଏକ ହିଂସାମୁକ୍ତ ଓଡ଼ିଶା ପାଇଁ ପ୍ରତିବଦ୍ଧତା ପ୍ରକାଶ କରେ, ତାହା ଏହି 16 ଦିନିଆ କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହୋଇଥିଲା। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।